ଭୁବନେଶ୍ୱରରେ ଅଡ୍ ଇଭେନ୍ ଗାଡ଼ି ଚଳାଚଳକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। କାରଣ ଆଜି ଅଡ୍ ଡେରେ ଅଯୁଗ୍ମ ନମ୍ବର ଗାଡ଼ି ଗଡ଼ିବା କଥା, ହେଲେ ଯୁଗ୍ମ ନମ୍ବର ଥିବା ବସ୍ ଚଳାଚଳ କରୁଥିବାରୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେ ସ୍ପଷ୍ଟ କରିଛନ୍ତି ଯେ ବିଏମ୍ସିର ନିର୍ଦ୍ଦେଶନାମା କେବଳ ଭୁବନେଶ୍ୱର ଭିତରେ ଚଳାଚଳ କରୁଥିବା ଗାଡ଼ି ପାଇଁ ଉଦ୍ଦିଷ୍ଟ। ସେହି ଅନୁସାରେ ସାଧାରଣ ପରିବହନରେ ନିୟୋଜିତ କୌଣସି ବସ୍, ଟ୍ୟାକ୍ସି କିମ୍ବା ଅଟୋ ଚଳାଚଳ କରିବା ଉପରେ କଟକଣା ଲଗାଯାଇଛି। କିନ୍ତୁ କୌଣସି ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଚଳାଚଳ କରୁଥିବା ଗାଡ଼ି ଉପରେ ଏହି କଟକଣା ନାହିଁ। ସେହିପରି ଗତକାଲି ଏହି ନିର୍ଦ୍ଦେଶନାମା ଜାରି ହୋଇଥିବାରୁ ଅଜାଣତରେ କେହି ନିୟମ ଖିଲାପ କରିଥାଇପାରନ୍ତି। ପରବର୍ତ୍ତୀ ସମୟରେ ଏହାକୁ କଡ଼ାକଡ଼ି କରାଯିବ। ସିଟି ବସ୍, ମୋ ବସ୍, ଟାଉନ୍ ବସ୍ ସମେତ ରାଜଧାନୀ ଭୁବନେଶ୍ୱରରେ ଟ୍ୟାକ୍ସି, ଅଟୋଗୁଡ଼ିକ ଅଡ୍ଡେରେ ଅଡ୍ ନମ୍ବର ଏବଂ ଇଭେନ୍ ଡେରେ ଇଭେନ୍ ନମ୍ବର ଥିବା ଗାଡ଼ି ଚଳାଚଳ କରିବ।
ଏଟା ସିଟି ଲିମିଟ ଭିତରେ ଅଛି। ଯଦି କିଏ ବାହାରିଆ ବାହାରଠୁ ଆସୁଛନ୍ତି, then it is not applicable because ସେଟା ଇଣ୍ଟର ଡିଷ୍ଟ୍ରିକ୍ଟ ସେମାନେ ଚାଲୁଛନ୍ତି। ଆମର ରହିଲା କି ସିଟି ଭିତରେ ଯୋଉ ଟ୍ରାଭେଲିଂ ହେଉଛି, ସିଟି ଭିତରେ ଟ୍ରାଭେଲିଂକୁ କଣ୍ଟ୍ରୋଲ କରିବା ପାଇଁ କରାହେଇଛି। ସେଇ ହିସାବରେ ଆପଣ ଦେଖିବେ କି ସିଟି ଭିତରେ ସବୁ ପ୍ରକାର ଦୋକାନ ବି କ୍ଲୋଜ କରିବା ପାଇଁ ସେ ହିସାବରେ ହିଁ ଅର୍ଡର କରାହେଇଛି।
ସାର୍, ଆକ୍ଚୁଆଲି ସାର୍, ବସ୍ ମାଲିକ ସଂଘ କହୁଛନ୍ତି କି ଆମେ ଏ ନିୟମ ପାଳନ କରିବୁନି, ଆମ ପାଇଁ ନୁହେଁ।
ନାଇଁ, ବସ୍ ମାଲିକ ସାଙ୍ଗେ ଯୋଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏ ଜିଲ୍ଲାରେ ଅଲଗା ଜିଲ୍ଲାରେ ଯାଉଛନ୍ତି ତାଙ୍କର ପାଇଁ ନାହିଁ, ବଟ୍ ଯୋଉ ଆପଣଙ୍କର ବସେସ୍ ଭିତରେ ଚାଲୁଛନ୍ତି କଟକ, ଭୁବନେଶ୍ୱର ଏ ଭିତରେ, ତାଙ୍କର ପାଇଁ ଅଛି ଆଉ ସେଇଟା ଏନଫୋର୍ସମେଣ୍ଟ ବି କରାହଉଛି। ଆଣ୍ଡ ଆମର JDC ମାନେ और କମିଶନରେଟ୍ ପୁଲିସର ଅଫିସର ମାନେ ସବୁ ଏନଫୋର୍ସମେଣ୍ଟ କରୁଛନ୍ତି।
ସାର୍, ମୋ ବସ୍, OSRTC bus?
Yes, ସବୁ ପାଇଁ ଯୋଉଟା ସିଟି ଲିମିଟ ଭିତରେ ଚାଲୁଛି ତାର ପାଇଁ it is applicable.
ମୋ ବସ୍, OSRTC Odd even ଲାଗୁ ହେବ?
Yes. Yes.
Sir, ଆଜି ଆମେ ଦେଖୁଥିଲୁ କି ଅଡ୍ ଡେ, ବଟ୍ ଆଜି ଅନେକ ଇଭେନ୍ ବସ୍ ବି ଚାଲୁଛି।
ସି, ଏଟା ଇଭଲ୍ଭିଂ ଥିଙ୍ଗ ଅଛି। କେତେ ଜଣେ ଯେହେତୁ କାଲି ଡିସିଜନ ନିଆ ହେଇଛି, ତାପରେ ମାଇକ୍ ପ୍ରଚାର କରାହେଇଛି, ତାଙ୍କର ସାଙ୍ଗେ ଆମେ କଥା ବି ହେଇଛୁ, ଟ୍ରାଫିକ ପୁଲିସ ବି ତାଙ୍କର ସାଙ୍ଗେ କଥା ହେଇଛନ୍ତି। ସୋ ଏମିତି ହେଇପାରେ କି it's new thing, ତ ଇନିସିଆଲ ଡେଜ୍ରେ there might be a chances କି କିଛି କିଛି ଲୋକ ଜାଣିନଥିବେ, but slowly it will come into the force.
ଅନେକ ବସ୍ ଓଭରଲୋଡିଂ ରହୁଛି।
ସେଇଟା ଆକ୍ସନ ନିଆଯିବ और ସେ ଭିତରେ ଆପଣ ଦେଖିବେ କାଲି ଗୁଡ଼ାଏ ବସ୍ ଆଣ୍ଡ ଅଟୋ ଉପରେ ଆକ୍ସନ ନିଆହେଇଛି, ସିଜର ବି କରାହେଇଛି ଆଣ୍ଡ ଟିମ୍ସ ଆର୍ ଇଏ ମୁଭିଂ। ଆଉ ଲୋକଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ଓଭର କ୍ରାଉଡିଂ ଯଦି ବସ୍ ଦେଖୁଛନ୍ତି କି ଅଟୋ ଦେଖୁଛନ୍ତି, please don't sit. This is for your safety. ଆପଣ ସେଫ୍ ରହିଲେ ସବୁମାନେ ସେଫ୍ ରହିବେ।
ଟୋଲ ଫ୍ରି ନମ୍ବର ବଗେରା ୟୁଜ କରାହବ କି ଏଭଳି
ଇଏ ହଁ, ବିଲକୁଲ, ଆମର ତ ଅଛି ସବୁ ପ୍ରକାର ଟୋଲ ଫ୍ରି ନମ୍ବର, ସ୍ମାର୍ଟ ସିଟିର ଟୋଲ ଫ୍ରି ନମ୍ବର, ତାପରେ ହେଲ୍ଥ ଡିପାର୍ଟମେଣ୍ଟର ଟୋଲ ଫ୍ରି ନମ୍ବର, ସବୁଟା ଚାଲୁଛି।